ବଜାରକୁ ଆସିଲା ଇଡ୍‌ଲି ଏଟିଏମ୍। ମେସିନ୍ରୁ ବାହାରୁଛି ଗରମା ଗରମ ଇଡ୍‌ଲି। ଟଙ୍କା ଦେଲେ କିଛି ସେକେଣ୍ଡରେ ବାହାରୁଛି ଇଡ୍‌ଲି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆପଣମାନେ ସମସ୍ତେ ଜାଣନ୍ତି ଏଟିଏମ୍ରେ ଟଙ୍କା ବାହାରେ, କିନ୍ତୁ ଏଟିଏମ୍ରେ ଏବେ ବାହାରୁଛି ଇଡ୍‌ଲି, ଯାହାକୁ ଇଡ୍‌ଲି ଏଟିଏମ୍ କୁହନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଯାହାକୁ ନେଇ ଏବେ ବଜାରରେ ଚର୍ଚ୍ଚା ହେଉଛି। ଦକ୍ଷିଣ ଭାରତର ସବୁଠାରୁ ପସନ୍ଦର ଖାଦ୍ୟ ଇଡ୍‌ଲି ଏବେ ଏଟିଏମ୍ରୁ ବାହାରୁଛି। ଆପଣ ଟଙ୍କା ଦେଲେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଗରମା ଗରମ ଇଡ୍‌ଲି, ସମ୍ବର କିମ୍ବା ଚଟଣିର ମଜା ଆପଣମାନେ ପାଇପାରିବେ, ଯାହା ଭଲ ଭାବେ ପ୍ୟାକିଂ ସହ ଏଟିଏମ୍ରୁ ଇଡ୍‌ଲି ବାହାରୁଛି। ଇନୋଭେସନ୍ ହବ୍ ଭାବେ ବେଶ ଜଣାଶୁଣା ବେଙ୍ଗାଲୁରୁ ସହର ଅନେକ ସମୟରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ନୂଆ ନୂଆ ଜିନିଷ ତିଆରି କରିବା କାରଣରୁ ବେଙ୍ଗାଲୁରୁର ଏପରି ନାମକରଣ କରାଯାଇଛି। ନିକଟରେ ସହରରେ ଫ୍ରେଶ୍ ହଟ୍ ଫୁଡ୍ ବୋଟ୍ ନାମରେ ଏକ ଫୁଡ୍ କୋର୍ଟ ଖୋଲିଛି, ଯେଉଁଠାରେ ଏକ ମେସିନ୍ରୁ ଗରମ ଗରମ ଇଡ୍‌ଲି ଓ ଚଟଣି ବାହାରୁଥିବା ଦେଖିବାକୁ ମିଳିଛି। ଏଟିଏମ୍ ଭଳି ମେସିନ୍ରୁ ଇଡ୍‌ଲି ବାହାରୁଥିବାରୁ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରଥମେ ଫ୍ରେଶ୍ ହଟ୍ ଆପ୍ରେ ଅର୍ଡର ଦେବା ସହ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିଥାଏ। ଏହାପରେ ଇଡ୍‌ଲି ମେସିନ୍ରେ ଥିବା କ୍ୟୁଆର୍ କୋଡ଼୍କୁ ଦେଖିବା ପରେ ମେସିନ୍ ଭିତରୁ ଗରମ ଇଡ୍‌ଲି ଓ ଚଟଣି ପ୍ୟାକ୍ ହୋଇ ବାହାରକୁ ଚାଲିଆସେ। ପ୍ରଣାଳୀ ପାଇଁ ମାତ୍ର 55 ସେକେଣ୍ଡ ସମୟ ଲାଗିଥାଏ। ତେବେ ଏହି ମେସିନ୍ ହିରେମାଥ ନାମକ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ତିଆରି କରିଛନ୍ତି। 2016ରେ ହଠାତ୍ ତାଙ୍କ ଝିଅ ଦେହ ଖରାପ ହୋଇଯାଇଥିଲା ଏବଂ ସେ ଗରମ ଇଡ୍‌ଲି ଖାଇବାକୁ ମନ କରିଥିଲେ। ବିଳମ୍ବିତ ରାତି ହୋଇଯାଇଥିବା କାରଣରୁ ତାଙ୍କୁ ଇଡ୍‌ଲି ମିଳିନଥିଲା। ଏ ପ୍ରକାର ଅସୁବିଧାର ସ୍ଥାୟୀ ସମାଧାନ ପାଇଁ ହିରେମାଥ ଏ ପ୍ରକାର ମେସିନ୍ ତିଆରି କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।